ଆଗରେ ଝିଅମାନଙ୍କୁ ଦିଆଯାଉଥିଲା, ଏବେ ମହିଳାମାନଙ୍କୁ ଦିଆଯିବ। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ର ଭଉଣୀମାନେ ଏବେ ଆତ୍ମରକ୍ଷା କୌଶଳ ସହିତ ଗାଁରେ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଇଏ କୌଶଳକୁ ଶିଖେଇବେ ଏବଂ ଏଥିରେ ମାଷ୍ଟର ଟ୍ରେନର ମହିଳାମାନେ ହେବେ। ତ ଇଏ ନ୍ୟାସନାଲ ଓମେନ୍ କମିଶନକୁ ବହୁତ ବହୁତ ଧନ୍ୟବାଦ କି ମିଶନ ଶକ୍ତି ବିଭାଗ ସହିତ ଅନୁବନ୍ଧିତ ହେଇ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ପାଖରେ ସୁରକ୍ଷାର ବାତାବରଣ, ନିଜେ ସଶକ୍ତ ହେବା ପାଇଁ ଇଏ ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ ହେବ, ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଏଥରକ ପାଇଲଟ ହିସାବରେ ପାଞ୍ଚଟା ଜିଲ୍ଲା ଆମେ ନେଇଛୁ। ପାଞ୍ଚଟା ଜିଲ୍ଲା ପରେ ତାର ସୁଫଳ ଦେଖି ପୁଣି ନେକ୍ସଟ ଜିଲ୍ଲାକୁ ଆମେ ଏକ୍ସପାନସନ କରିବୁ। ଆତ୍ମରକ୍ଷା କୌଶଳରେ ମାଷ୍ଟର ଟ୍ରେନର ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ, ଏଇଟା ଗୋଟେ ବଡ଼ ଉଦ୍ୟମ ହେବ।
କେତେ ମହିଳା କରିବେ ବୋଲି ରଖିଛନ୍ତି?
ଦେଖନ୍ତୁ, ଆମ ଟାର୍ଗେଟ ଆମେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଆତ୍ମରକ୍ଷାର କୌଶଳ, ସେଲ୍ଫ ଡିଫେନ୍ସଟା ଶିଖେଇବୁ। କିନ୍ତୁ ଆମେ ମାଷ୍ଟର ଟ୍ରେନର ଫାଷ୍ଟ କ୍ରିଏଟ୍ କରେଇବୁ ଆମ SHG ମହିଳାମାନେ। ଆମ SHG ମହିଳାମାନେ ଯେବେ ମାଷ୍ଟର ଟ୍ରେନର ହେଇଯିବେ, ସେବେ ଓଡ଼ିଶାକୁ ବହୁତ ଜଲ୍ଦି ଆମେ ସମସ୍ତଙ୍କୁ କରେଇ ପାରିବୁ।
ଆପଣଙ୍କ ରାଜ୍ୟର ଶିଶୁମାନଙ୍କ ପାଇଁ ଯୋଉ ସୋସିଆଲ ମିଡିଆ ବ୍ୟାନ୍ ହେବା ଉଚିତ ନା ନୁହଁ? ଆଇନ ଆସିବା ଦରକାର ନା?
ଦେଖନ୍ତୁ, ଯେତେବେଳେ ଯୋଉ କଥା ସାମ୍ନାକୁ ଆସିବ, ତା ପାଇଁ ପୁଣି ଆଇନ ବା କଡ଼ା ସ୍ୱଭାବ ଆସିବ। ଯେବେ ସରକାରରେ, କେନ୍ଦ୍ର ସରକାରରେ ଆଇନ ଆସିବ, ସେବେ ଓଡ଼ିଶାରେ ବି ପ୍ରଣୟନ ହେବ।
ମୋଦି ଏବେ ମହିଳାଙ୍କୁ ବେଶୀ ଗୁରୁତ୍ୱ ଦଉଛନ୍ତି, ଓଡ଼ିଶାରେ ବି ସେଭଳି ଭାବରେ ଗୁରୁତ୍ୱ ଦିଆଯିବ କି?
ଦେଖନ୍ତୁ, ଓଡ଼ିଶାରେ ଗୁରୁତ୍ୱ ନ ଦିଆଯାଉଥିଲେ ମୋଦିଜୀ କେମିତି ଏଠି ସ୍ପିକର ମହିଳା କରିଥାନ୍ତେ, ଚିଫ ସେକ୍ରେଟାରୀ ମହିଳା କରିଥାନ୍ତେ, ଉପମୁଖ୍ୟମନ୍ତ୍ରୀ ମହିଳା କରିଥାନ୍ତେ? ଏଇଠି ରାଷ୍ଟ୍ରପତି ଓଡ଼ିଶାର ଝିଅ ରାଇସିନା ହିଲରେ ଅଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ଓଡ଼ିଶା ମହିଳା ସଶକ୍ତିକରଣର ଗୋଟେ ବେଷ୍ଟ ମଡେଲ। ଏଇଠି ତଳେ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଉପରେ ରାଷ୍ଟ୍ରପତି, ଏଇଆକୁ କମ୍ବାଇଣ୍ଡରେ ମିଶେଇଲେ ଦେଖିବେ ଓଡ଼ିଶା ଗୋଟେ ବହୁତ ସଫଳ ପ୍ରୟୋଗ ହେଉଛି ମହିଳାଙ୍କ ସଶକ୍ତିକରଣରେ। ଏବଂ ଏବେ ଯୋଉ ସ୍ପେଶାଲ ଅଧିବେଶନ 16, 17, 18ରେ ଡାକୁଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛୁ ଓଡ଼ିଶାର ସମସ୍ତ ମହିଳାଙ୍କ ପାଖକୁ କି ମହିଳାଙ୍କ ଅଧିକାର ପାଇଁ, ମହିଳାଙ୍କ ସମ୍ମାନ ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ଗୋଟେ 33% ରିଜର୍ଭେସନ ଦେବା ପାଇଁ ଦେଶରେ ସ୍ୱତନ୍ତ୍ର ପାର୍ଲାମେଣ୍ଟ ମହିଳାଙ୍କୁ ଡାକିବା, ଇଏ ମହିଳାଙ୍କ ପାଇଁ ବହୁତ ବଡ଼ ସମ୍ମାନ। ଏ ସମ୍ମାନ ଆମକୁ ଦଉଥିବାରୁ ଜଣେ ସାଧାରଣ ମହିଳା ହିସାବରେ ମୁଁ କୃତଜ୍ଞତା।